ରାଜ୍ୟରେ ଦିନକୁ ଦିନ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇ ପଡ଼ିଥିବା ବେଳେ ପିପିଲିରେ ମଧ୍ୟ ସେହି ସମାନ ଅବସ୍ଥା ଦେଖିବାକୁ ମିଳିଛି। ରାଜଧାନୀଠାରୁ ମାତ୍ର 19 କିଲୋମିଟର ଦୂରତାରେ ଅବସ୍ଥିତ ଥିଲେ ମଧ୍ୟ ଏଠାରେ ସ୍ୱାସ୍ଥ୍ୟସେବା କେବଳ ନାମକୁ ମାତ୍ର ଚାଲିଛି। ଜଣେ ମାତ୍ର ଡାକ୍ତର ଏଠି ଚାଲିଛି ରୋଗୀ ସେବା, ଯାହାକୁ ନେଇ ଜନସାଧାରଣଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ, ସମାଜସେବୀଙ୍କ ପର୍ଯ୍ୟନ୍ତ ସମସ୍ତେ କ୍ଷୋଭ ପ୍ରକାଶ କରିଛନ୍ତି। ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ବିଭିନ୍ନ ସମସ୍ୟାକୁ ନେଇ ଆଜି ସକାଳ 8ଟାରୁ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ 5 ଦଫା ଦାବି ନେଇ ଧାରଣାରେ ବସିଛନ୍ତି। 4 ଜଣ ସ୍ଥାୟୀ ଡାକ୍ତର ନିଯୁକ୍ତି, 24 ଘଣ୍ଟିଆ ନିରାମୟ ଔଷଧ ବିତରଣ ସେବା, ଖାଲି ପଡ଼ିଥିବା ପଦବୀ ପୂରଣ ସହିତ ରୋଗୀ ସେବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇବା ସହ ପ୍ରମୁଖ ଦାବି ନେଇ ଧାରଣା ଦେଇଛନ୍ତି। ଏବଂ ଯେପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଆସି ସମସ୍ୟାର ସମାଧାନ ପାଇଁ ଆଲୋଚନା କିମ୍ବା ପ୍ରତିଶ୍ରୁତି ନ ଦେଇଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଅବ୍ୟାହତ ରହିବ ବୋଲି ଧାରଣାରତ ସଭ୍ୟମାନେ ଚେତାବନୀ ଦେଇଛନ୍ତି।
Jamini Bhushan Patnaik, superintendent, CHC Mangalpur.
Sir, ଆଜି ଏଠି ଅନଶନ ବସିଥିଲେ, ଆପଣ ଏଠିକି ଆସିଛନ୍ତି, କ'ଣ ରହିଥିଲା ସମସ୍ୟା, କ'ଣ ଆଲୋଚନା ହେଲା?
ଆଲୋଚନା ତାଙ୍କର ସମସ୍ୟା ହେଉଛି ଯେଉଁ ଡାକ୍ତର ନାହାନ୍ତି, ଔଷଧପତ୍ର କ'ଣ ମିଳୁନାହିଁ ଠିକ୍ରେ, ସେଇଟା ପାଇଁକି ଆଲୋଚନା ହେଲା। ପୁଣି ବି ଆହୁରି କାଲିକୁ ଟାଇମ୍ ଦିଆହେଇଛି, ଆମେ ବସିକି ସମସ୍ତେ ଆପୋଷ ଆଲୋଚନା କରି ଆଲୋଚନା ମାଧ୍ୟମରେ ସବୁ ପ୍ରୋବ୍ଲେମ୍ ସଲ୍ଭ କରିବା।
କେତେ ଦିନ ସମୟ ନେଇଛି?
କାଲି ଆଲୋଚନା ହେବ ବୋଲି କୁହାହେଇଛି ତାଙ୍କୁ।
ନା, ଏ ପର୍ଯ୍ୟନ୍ତ ମଧ୍ୟ ସେମାନେ ଉଠି ନାହାନ୍ତି, କ'ଣ କରାଯିବ? ସିଡିଏମ୍ଙ୍କ ସହିତ ଆଲୋଚନା?
ସେମାନେ ଆଲୋଚନା କଲା ପରେ ବି ତାଙ୍କୁ ତ କୁହାହେଉଛି ଉଠିବା ପାଇଁ କି।
ଯଥାଶୀଘ୍ର ସମସ୍ୟା ସମାଧାନ?
ଯେତେ ଶୀଘ୍ର ପାରେ ଆମେ ଚେଷ୍ଟା କରୁଛୁ। ସେ ସିଡିଏମ୍କୁ ବି ଜଣାଇଛି, ସିଡିଏମ୍ ମ୍ୟାଡ଼ାମ୍ ବି ତାଙ୍କ ସାଥିରେ କଥା ହେଇଛନ୍ତି। ଡିଷ୍ଟ୍ରିକ୍ଟରୁ ବି ନହେଲେ କୋଭିଡ଼ ହସ୍ପିଟାଲରେ ବର୍ତ୍ତମାନ ସବୁ ଡିଷ୍ଟ୍ରିକ୍ଟରେ କାର୍ଯ୍ୟରତ ଅଛନ୍ତି, ଯଦି ସମ୍ଭବ ହେଲା ତାଙ୍କ ଭିତରୁ ବି ଜଣେ ଡାକ୍ତର ଦେବେ ଇମିଡ଼ିଏଟଲି। ବାଇ the time ଆମର ଯେଉଁ 2 ଜଣ ଡାକ୍ତର ଯାଇଛନ୍ତି, ସେମାନେ ବି ଆସିଯିବେ। ତାଙ୍କର ଯେଉଁ କୋଭିଡ଼ ପାଇଁକି ପଜିଟିଭ୍ ପାଇଁକି ସେମାନେ ହୋମ୍ ଆଇସୋଲେସନରେ ଯାଇଛନ୍ତି, ସେମାନେ ମଧ୍ୟ ଆସିଯିବେ। ତ ମୁଁ ଭାବୁଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ମୁଁ ରାକେଶ ରୋଶନ ମହାନ୍ତି, ପିପିଲିର ସାଧାରଣ ଯୁବକ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ଭୁବନେଶ୍ୱରଠୁ ମାତ୍ର 19 କିଲୋମିଟର ଦୂରରେ ଆମ ପିପିଲି ସରକାରୀ ଡାକ୍ତରଖାନା ରହିଛି। କିନ୍ତୁ ଏଇଠି ସ୍ୱାସ୍ଥ୍ୟ ସେବା ଏକଦମ ଅପହଞ୍ଚ ଲାଗୁଛି, ଯେମିତି ଆମେ ମାଲକାନଗିରି କି କନ୍ଧମାଳରେ ଅଛୁ, ପାହାଡ଼ି ଇଲାକାରେ ରହିଲା ଭଳି ଲାଗୁଛି। ଜଣେ ଡାକ୍ତର ଏଇଠି ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି, ଯାହା ସମସ୍ତଙ୍କ ପାଇଁ ସୁଗମ ହେଇପାରୁନି। ଅନ୍ତତଃ ପକ୍ଷେ ଆଶା କରିବୁ ଜିଲ୍ଲା ପ୍ରଶାସନ ସହୃଦୟତାର ସହିତ ଆମ ଦାବିକୁ ବିଚାର କରିବେ, 4 ଜଣ ନୂଆ ଡାକ୍ତର ଏଇଠି ସ୍ଥାୟୀ ଭାବେ ନିଯୁକ୍ତି ଦିଅନ୍ତୁ, 24 ଘଣ୍ଟିଆ ନିରାମୟ କେନ୍ଦ୍ର ଖୋଲନ୍ତୁ। ବାକି ଯେଉଁ ବିଭାଗ ଗୁଡ଼ିକରେ କର୍ମଚାରୀ ପଦବୀ ଖାଲି ରହିଛି, ସେ ଆବଶ୍ୟକ ସଂଖ୍ୟକ କର୍ମଚାରୀ ନିଯୁକ୍ତି ଦିଆଯାଉ। ରୋଗୀ ସେବାକୁ ଯେମିତି ବ୍ୟାହତ ନ ହେବ, ସେ ନେଇ ବ୍ୟବସ୍ଥା ଗ୍ରହଣ କରାଯାଉ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାରୀ ଡାକ୍ତରଖାନାରେ ସରକାରୀ ଚିକିତ୍ସା ସୁବିଧା ସୁଯୋଗ ଯାହା ପାଇବା କଥା ସାଧାରଣ ଲୋକଟିଏ, ତାକୁ ଏଇଠି ସୁଗମ କରି ଦିଆଯାଉ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଆମର ଅନଶନରେ ବସିଛୁ।
ଆପଣ ନିକଟରେ କିଏ ପହଞ୍ଚିଲେଣି କ'ଣ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ କେହି ପହଞ୍ଚି ନାହାନ୍ତି। ସକାଳ 8ଟାରୁ ଆମେ ବସିଛୁ, ବାପୁଙ୍କ ଫଟୋ ରଖିଛୁ, ବୈଷ୍ଣବ ଜନତ ଶୁଣୁଛୁ, ଗାନ୍ଧୀଗିରି ହିସାବରେ ଷ୍ଟାଇଲରେ ଆମେ ସତ୍ୟାଗ୍ରହ କରୁଛୁ। ଆଶା କରୁଛୁ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଦାବିକୁ ବିଚାର କରିବେ, ଆମ ପାଖରେ ପହଞ୍ଚିବେ। ଯେପର୍ଯ୍ୟନ୍ତ ଆମ ଦାବି
ଧନ୍ୟବାଦ।
ଓଡ଼ିଶା ମହିଳା ବିକାଶ ମଞ୍ଚ ସମ୍ପାଦକ ପ୍ରଣତି ରାଣୀ ପ୍ରଧାନ କହୁଛି।
କ'ଣ ସମସ୍ୟା ଆଜି ଯେଉଁ ଅନଶନରେ ବସିଛନ୍ତି, କ'ଣ ପାଇଁ?
ଅନଶନ ଆମ ସକାଳ 8ଟାରୁ ଏଠି କଲୁଣି। ଖରା ବର୍ଷା ଏଠି ଓଦା ହେଇକି ଆମେ ଏଠି ବସିଛୁ। ପିପିଲି ସରକାରୀ ଡାକ୍ତରଖାନାରେ କୌଣସି ସୁବିଧା ନାହିଁ, କିଛି ଡାକ୍ତର ନାହାନ୍ତି, ଜଣେ ମାତ୍ର ଡାକ୍ତର ଚଲାଉଛନ୍ତି।
ତ ଆପଣ
24 ଘଣ୍ଟା ନିରାମୟ କେନ୍ଦ୍ର ଖୋଲା ହେଉନି, ଆଉ ରୋଗୀ ସେବା ପାଇପାରୁନାହାନ୍ତି। ଏଇସବୁ ସମସ୍ୟା ନେଇକି ଆମେ ଆଜି ଆମରଣ ଅନଶନ।
ଆପଣଙ୍କ ନିକଟରେ କିଏ ପହଞ୍ଚିଲେଣି, କ'ଣ ହେଲା?
କେହି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ଆମେ ଏଠି ଖରା ବର୍ଷା ଏଠି ଏମିତି ବସିଛୁ ଏଠି।
ଆପଣ ଦାବି କ'ଣ ରଖିବେ?
ଦାବି ରଖିଛୁ ଆମେ, ଡାକ୍ତରଖାନାରେ 4 ଜଣ ଡାକ୍ତର ନିଯୁକ୍ତି ପାଆନ୍ତୁ ସ୍ଥାୟୀ ଭାବେ, ଆଉ 24 ଘଣ୍ଟିଆ ନିରାମୟ କେନ୍ଦ୍ର ଖୋଲାଯାଉ, 24 ଘଣ୍ଟିଆ ସେବା ଯୋଗାଇ ଦିଆଯାଉ, ଆଉ ଯେଉଁ ପଦବୀ ଯେଉଁ ସବୁ ଖାଲି ଅଛି, ପଦବୀରେ କର୍ମଚାରୀମାନଙ୍କୁ ସ୍ଥାୟୀ ଭାବେ।
କେତେ ଦିନ ପର୍ଯ୍ୟନ୍ତ ବସିବେ, କ'ଣ ସବୁ ରହିଛି?
ଦାବି ପୂରଣ ନହେଲା ଯାଏ ଆମେ ବସିଥିବୁ ଆଉ।
ଧନ୍ୟବାଦ।
ନା ତିଳୋତ୍ତମା ବାରିକ।
କ'ଣ ରହିଛି ଆଜିର ଅନଶନର ମୁଖ୍ୟ?
ଆଜିର ଅନଶନର ମୁଖ୍ୟ କାରଣ ହେଉଛି ଏନ୍ଏସି ସାଇଡ଼ରେ ପିପିଲି, ଭୁବନେଶ୍ୱର ପୁରୀ ମଧ୍ୟରେ ଯେଉଁ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠି ଅବ୍ୟବସ୍ଥା ଭିତରେ କୌଣସି ସୁବିଧା ନାହିଁ ରୋଗୀମାନଙ୍କ ପାଇଁ। ଅବ୍ୟବସ୍ଥା ଭିତରେ ସେ ମେଡ଼ିକାଲ ଚାଲିଛି। ତେଣୁ ଏଠି ଡକ୍ଟର ନାହାନ୍ତି, ଜଣିଏ ମାତ୍ର ଡକ୍ଟରରେ ଏଠି ମେଡ଼ିକାଲ ଚାଲିଛି। ଏଠି ରୋଗୀମାନେ କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି। ତେଣୁ କୌଣସି ବିଭାଗରେ ବି କର୍ମଚାରୀ ନାହାନ୍ତି। ସେ ଇଞ୍ଜେକ୍ସନ୍ ନେବା ପାଇଁ ହେଲେ ବି ଏଠୁ ଇଞ୍ଜେକ୍ସନ୍ ନେବା ପାଇଁ ଭାରି କଷ୍ଟ ହେଉଛି।
ଆପଣ ସିଧାସଳଖ କହିବାକୁ ଚାହୁଁଛନ୍ତି କି ଏଠି ଆଜି ପର୍ଯ୍ୟନ୍ତ କିଛି ଏଠି କାର୍ଯ୍ୟକାରୀ ହେଇପାରୁନି, ଅଚଳ ଅବସ୍ଥାରେ ପଡ଼ି ରହିଛି?
ଅଚଳ ଅବସ୍ଥାରେ ପଡ଼ିଛନ୍ତି।
ତେଣୁକରି ଆପଣ ଦାବି କ'ଣ ରଖିବେ?
ଆମର ଦାବି ହେଉଛି ଯେ ଆମେ 5 ଦଫା ଦାବି ରଖିଛୁ। ଏଠି ଦାବି ହେଉଛି 4 ଜଣ ସ୍ଥାୟୀ ଡକ୍ଟର ନିଯୁକ୍ତି ହୁଅନ୍ତୁ ଏବଂ 24 ଘଣ୍ଟିଆ ସେବା ଯୋଗାଇ ଦିଅନ୍ତୁ। ନିରାମୟ କେନ୍ଦ୍ର 24 ଘଣ୍ଟା ଖୋଲା ରହୁ ଏବଂ ରୋଗୀମାନେ ସୁବିଧାରେ ମେଡ଼ିସିନ ପାଆନ୍ତୁ ଏବଂ ଯେଉଁ ପଦବୀ ଗୁଡ଼ାକ ଖାଲି ପଡ଼ିଛି, ସେଠି କର୍ମଚାରୀ ନିଯୁକ୍ତି ହୁଅନ୍ତୁ। ହେଉଛି ଆମର ଦାବି।
ଧନ୍ୟବାଦ।
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଜିଲ୍ଲାପାଳ ଏବଂ ସରକାର, ନବୀନ ସରକାରଙ୍କୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଆମ ଅନୁରୋଧ ରକ୍ଷା କରି ସେ ଆମ ଦାବି ପୂରଣ କରନ୍ତୁ। ଯେପର୍ଯ୍ୟନ୍ତ ଦାବି ଆମର ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଖରା, ବର୍ଷା, କାକର, ଶୀତରେ ବସିକିରି ଅନଶନ କରିବୁ।
ଧନ୍ୟବାଦ।